ଦେଖନ୍ତୁ, ବହୁତ ଲୋକ ବହୁତ କଥା କହୁଛନ୍ତି ୟାକୁ ନେଇକି। ମୁଁ ଏତିକି କହିବି, ବାସ୍ତବ କଥା କହିବି, ଚୋରି ବିଦ୍ୟା ନେଇ ଆଣି ଥୋଇ ପାଇଲେ ଭଲ। ଏଇଟା ହେଲା ବାସ୍ତବ କଥା। ଆମେ ଫାଙ୍କି ପାରିବା ନାହିଁ। ଏମିତି ଅନେକ ଘଟଣା ଅଛି, ଲୋକ ଜାଣିଛନ୍ତି, କିନ୍ତୁ ଲୋକ ଲୋଚନକୁ ଆସିନାହିଁ। ଏଇଟା ତାଙ୍କ ଭାଗ୍ୟ ଖରାପ, ଲୋକ ଲୋଚନକୁ ଆସିଗଲା। କିନ୍ତୁ ଏଇଟା ନିଶ୍ଚୟ ସମାଜ ପାଇଁ ଆମର ଖରାପ। ଏହା ପାଇଁ ଯେହେତୁ ବାବୁସାନ, ପ୍ରକୃତି ଏମାନଙ୍କର ଗୋଟେ ସମାଜରେ ଅଲଗା, ଲୋକଙ୍କ ମନରେ ଅଲଗା ଅଛି, ସେମାନଙ୍କ ପାଇଁ ଅଲଗା ସ୍ଥାନ ଅଛି, ତାଙ୍କର ବି ଗୋଟେ ଷ୍ଟାରିଜିମ୍ ଅଛି ଇଏରେ। ଏଇଟା ଖରାପ କି ଭଲ ମୁଁ କହିବାଟା ଉଚିତ। ସେମାନେ ଜାଣିଛନ୍ତି ଏଇଟା ଖରାପ କି ଭଲ, କିନ୍ତୁ ଏଇଟା ସମାଜ ପାଇଁ ନିଶ୍ଚୟ କେବେ ବି ଭଲ ନୁହଁ। ସମାଜ ଯେହେତୁ ତାଙ୍କ ଲୋକ ଭଲ ପାଉଥିଲେ, ତାଙ୍କ ନାଁରେ ସିନେମା ଚାଲେ, ତାଙ୍କ ନାଁରେ ଲୋକ ଫୁଲ ହୁଅନ୍ତି, ତାଙ୍କ ପାଇଁ ଲୋକ ପାଗଳ ହୁଅନ୍ତି, ତାଙ୍କ ପାଇଁ ଲୋକ ବହୁତ କିଛି କରନ୍ତି, ଆଇଡ଼ଲ୍ ବି ମାନୁଛନ୍ତି। ମୁଁ ଯାହା ମିଡ଼ିଆରୁ ଦେଖୁଛି, ତାଙ୍କୁ ଲୋକ ଆଇଡ଼ଲ୍ ବି ମାନୁଛନ୍ତି, ବହୁତ ଭଲ କଥା। କିନ୍ତୁ ଏମିତି ହେବା ଅନୁଚିତ। ଆଉ ମୁଁ ରିକ୍ୱେଷ୍ଟ ଖାଲି ଏଇ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ରିକ୍ୱେଷ୍ଟ, ଏଥିରୁ ଟିକେ ଚିନ୍ତା କରନ୍ତୁ ଆପଣଙ୍କ ପରିବାର ପ୍ରତି, ଆପଣଙ୍କ ଘର ପ୍ରତି। ଖାଲି ତାଙ୍କୁ କହୁନି, ସମାଜ ଯେଉଁମାନେ ଏଇ ସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଟିକେ ଥରେ ଚିନ୍ତା କରନ୍ତୁ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଆପଣ ମନ ନିଶ୍ଚୟ କହିବ ଠିକ୍ କଥାଟା ସମସ୍ତଙ୍କଠୁ। ମନଟା କେବେ ନିଜ ଆତ୍ମା ମନ ସବୁବେଳେ ଠିକ୍ କଥା କହେ ସମସ୍ତଙ୍କଠୁ। ଚିନ୍ତା କରିବେ, ଯେଉଁଟା ଭଲ ଲାଗିବ ସେଇଟା କରିବେ।